ଦେଖନ୍ତୁ, ଆମ ଘରରେ ଗୋଟେ ନୂଆ ଭାଉଜ ଆସିଛନ୍ତି। ସେ ଭାଉଜକୁ ମୁଁ ହେୟାର ଷ୍ଟାଇଲିଷ୍ଟ ଆଉ makeup artist, Makeup department assistant.
makeup department.
ଇଏ ହେଲେ ମେକଅପ୍ ମେନ୍ ଯୋଉ ଆଚ୍ଛା, ଇଏ ଆସିଷ୍ଟାଣ୍ଟ, ଇଏ ହେଲେ ଚିଫ୍ ଆଉ ମୁଁ ହେଲି ହେୟାର ଷ୍ଟାଇଲିଷ୍ଟ।
ଇଏ assistant, ଇଏ assistant।
ଏ ମୋ ଆସିଷ୍ଟାଣ୍ଟ, ହେୟାର ଷ୍ଟାଇଲିଷ୍ଟ ଆସିଷ୍ଟାଣ୍ଟ। ଏବେ ଦେଖିବା ଭାଉଜ କେମିତି ଦେଖାଉଛନ୍ତି।
ଖୋଲ।
ଭାଉଜ, ଆପଣଙ୍କୁ କେମିତି ଲାଗୁଛି? ଭାଉଜ, ଆପଣ ହେୟାର ଷ୍ଟାଇଲ ଦେଖାନ୍ତୁ ଟିକେ, ଟିକେ ମୁଣ୍ଡ ନୁହନ୍ତୁ।
ନିଶ।
ଭାଉଜ, ଆପଣଙ୍କୁ କେମିତି ଲାଗୁଛି ଏମିତି ହେୟାର ଷ୍ଟାଇଲ, ଏମିତି ମେକଅପ୍ ନେଇକି?
ବହୁତ ବଢିଆ ଲାଗୁଛି। ଏଇ ସାବି ଆରମ୍ଭ କଲା, ଇଏ କ'ଣ କରିଦେଲା ମୋ ମୁହଁକୁ। ବସିଗଲା, ଭାଇ ଗୋଟେ ମେକଅପ୍ କରିଦେବି। ଦେଖ ଇଏ କ'ଣ ଅବସ୍ଥା।
ଏ ବ୍ରାଇଡାଲ ଗେଟଅପ୍ରେ ଆପଣ କେମିତି ଲାଗୁଛନ୍ତି? ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଏତେ ସୁନ୍ଦର।
ମୁଣ୍ଡ ଟିକେ ଓଢ଼ଣା, ଚୁଟିଟା, ଚୁଟି ଛାଡ଼, ମୁଣ୍ଡ ଟିକେ ଓଢ଼ଣା ଦେଇକି ଟିକେ ଲାଜିଯିବେ।
ନା ନା, ମୁଁ ଏମିତି।
ଅଧା ଅଧା ଟିକେ ଲାଜି ଯାଆନ୍ତୁ।
ମୁଁ ଏତେ ଦିନ ହେଲା ସୁଟିଂ କଲିଣି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଗୋଟେ ଫିଲ୍ ହେଲା। ଗୋଟେ ମୋ ପଛରେ ସାଙ୍ଗେ ସାଙ୍ଗେ ଟିକେ ମେକଅପ୍ ଦେଲାଣି, ସେ ଟିକିଲି ଲଗେଇଲାଣି, ସେ ଟିକେ ମୋ ବାଳକୁ ସଜାଡ଼ି ଦେଲାଣି। ମୋତେ ଆଜି ବହୁତ ଭଲ ଲାଗିଲା। Thank you.
ଆଉ ଏଇ ବେଶରେ ଆପଣ କୋଉଠି ଯିବେ?
ମୋତେ ଲାଜ ଲାଗୁଛି।
ଏଇ ବେଶରେ ଆପଣ କୋଉଠି ଯିବେ ବୋଲି ଭାବୁଛନ୍ତି?
ଖଣ୍ଡଗିରି କହୁଛନ୍ତି ଯେ ମୁଁ ସେ ଶସ୍ତା ଜାଗା ମୋର ଆଉ ମୁଁ ସୁନାଗାଛି ଯିବି।
ଭାଉଜ କହୁଛନ୍ତି ସେ ସୁନାଗାଛି ଯିବେ। ତ ଚାଲନ୍ତୁ, ତାଙ୍କୁ ଛାଡ଼ିକି ଆସିବେ, ଚାଲନ୍ତୁ।
କୋଉଥିରେ ଯିବା ଭାଉଜ?
କୋଉଥିରେ ଯିବେ?
ଏଇ ନିଅ ତମ ସିନ୍ଦୁର।
ଫଟୋ ଉଠେଇ, ଫଟୋ।